ଚାଷୀମାନେ ହନ୍ତସନ୍ତ, ଚାଷୀମାନଙ୍କର ମଣ୍ଡିରୁ ଧାନ ନାଇଁ ଉଠୁ ଏବଂ ଧାନ ଉଠୁଥିଲେ ବି କାଁ ଭାଁ 5ରୁ 10 କେଜି ଧାନ କଟନୀ ଛଟନୀ ହେଉଛି। ପ୍ରଥମେ ରାଜ୍ୟ ସରକାର ଯାହା ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଜିଲ୍ଲାର ପ୍ରୋକ୍ୟୁରମେଣ୍ଟ କମିଟି ଯେଉଁକି ସେପ୍ଟେମ୍ବର ଅକ୍ଟୋବରରୁ ଧାନ କିଣିବା କଥା, ସେମାନେ ଡିସେମ୍ବର ଫାର୍ଷ୍ଟ ୱିକ୍ରୁ ଧାନ କିଣିବା ଆରମ୍ଭ କରିଛନ୍ତି। ଯାହାଫଳରେ ଯେଉଁଟା ଛୋଟ ଧାନ, ଆଠ ଧାନ, ସରିଆ ଧାନ, ବାହାଲି ଧାନ, ବେର୍ଣା ଧାନ, ଯେଉଁଟାକି 90 ଦିନରେ ହୁଏ, ଏ ଧାନ ଟୋଟାଲି ଚାଷୀମାନେ ମଣ୍ଡିରେ ନ ଆଣି, କାହିଁକି ସେ ସମୟରେ ମଣ୍ଡି ଖୋଲି ନଥିଲା ଏବଂ ସେମାନେ କୁଚିଆମାନଙ୍କୁ ବା ମିଡ଼ିଏଟରମାନଙ୍କୁ ମାର୍କେଟରେ ବିକି ଦେଇଛନ୍ତି 1500, 1800, 1200 ଟଙ୍କାରେ। ଯାହାଫଳରେ ଗୋଟେ ବି ଛୋଟ ଧାନ କମାଉଥିବା ବା ମିଡ଼ିଲ୍ ଧାନ କମାଉଥିବା, ବେର୍ଣା, ବାହାଲି ବା ଆଠ ଧାନର ଧାନ ମଣ୍ଡିକୁ ଆସିପାରିନାହିଁ। ଏବେ ସରକାର ମଣ୍ଡି ଖୋଲିଛନ୍ତି, କିନ୍ତୁ ଚାଷୀମାନଙ୍କୁ ଟୋକନ ମିଳୁନାହିଁ। ଗତ ବର୍ଷ ଏହି ସରକାର ସମୟରେ ଯେଉଁମାନଙ୍କୁ 200 କୁଇଣ୍ଟାଲ ବା 100 କୁଇଣ୍ଟାଲରୁ ଉପରେ ଯେଉଁମାନଙ୍କ ଟୋକନ ଆସିଥିଲା, ଇଥରେ 75 କୁଇଣ୍ଟାଲରେ ସେମାନେ ସିଲିଂ ଭଳିଆ ରଖିଦେଇଛନ୍ତି। 75 କୁଇଣ୍ଟାଲରୁ ଉପରେ କାହାର ବି ଧାନ ଟୋକନ ଆସୁନାହିଁ ଏବଂ ଯେଉଁମାନେ 30 କୁଇଣ୍ଟାଲ ବିକିଥିଲେ ଗତ ବର୍ଷ, ଏଥରେ 15 କୁଇଣ୍ଟାଲ। ଯିଏ ଯେତେ ବି ଚାଷୀ ଧାନ ବିକିଥିଲା, ତାର ଅଧା ଧାନ ଆସୁଛି। ଯାହାଫଳରେ ଚାଷୀମାନଙ୍କର ଧାନ ଅଧା ଘରେ ଅଛି, ଅଧା ମଣ୍ଡିରେ ଏବଂ ମଣ୍ଡିରେ ବାଧ୍ୟବାଧକତା ହିସାବରେ 5ରୁ 10 କେଜି ମିଲ୍ ମାଲିକମାନେ କଟନୀ ଛଟନୀ କରୁଛନ୍। ଏବଂ ଚାଷୀମାନେ ଯେଉଁମାନେ 4 ମାସ ଶୀତ କାକରରେ ରହି ତଳି ପକାଇ, ଧାନ କାଟି ବା ଧାନକେ ବୁନି, ତା ଧାନକୁ ବିଡ଼ି, ମଚା ଶୋଇ, ପରିଶ୍ରମ କରି କରି ଆସି ଆଜି ଧାନ ତାଙ୍କର ରେଟ୍ ମିଳୁନାହିଁ। ରାଜ୍ୟ ସରକାର କହୁଛନ୍ତି 3100 ଟଙ୍କାରେ ଆମେ ଧାନ କିଣୁଛୁ। ଗୋଟେ ବି ମଣ୍ଡିରେ ଯାଆନ୍ତୁ, ଯେକୌଣସି ମଣ୍ଡିରେ, ମୁଁ ତ ଯାଇଛି ନୂଆପଡ଼ା ଜିଲ୍ଲାର ମଣ୍ଡି, ବଲାଙ୍ଗୀର ଜିଲ୍ଲାର ମଣ୍ଡି, ବରଗଡ଼ ଜିଲ୍ଲାର ମଣ୍ଡି, ସବୁ ଜାଗାରେ 5ରୁ 10 କେଜି ଧାନ କଟନୀ ଛଟନୀ ହେଉଛି। କେନ୍ଦ୍ର ସରକାର ଏ ବର୍ଷ ଖରିଫ ପାଇଁ 69 ଟଙ୍କା, ₹69 MSP, extra MSP ଘୋଷଣା କରିଥିଲେ, ଯେଉଁଟାକି 3169 ଟଙ୍କାରେ ଧାନ କିଣିବା କଥା ରାଜ୍ୟ ସରକାର। କିନ୍ତୁ ଓଡ଼ିଶା ରାଜ୍ୟରେ 3100 ଟଙ୍କାରେ ଧାନ କିଣା ହେଉଛି, ଯେଉଁଟା ଗତ ବର୍ଷ 31 ଟଙ୍କାରେ ଧାନ କିଣା ହେଉଥିଲା। 69 ଟଙ୍କା ଯେଉଁ କେନ୍ଦ୍ର ସରକାର ବଢ଼େଇଛି ତାଙ୍କର ଏଡ଼ିସନାଲ୍ MSP, ତାକୁ ଏମାନେ କିଣୁ ସେ 69 ଟଙ୍କା ଦେଉନାହାନ୍ତି। ଯାହାଫଳରେ ଚାଷୀମାନେ 69 ଟଙ୍କା ପାଉନାହାନ୍ତି। ଏପଟେ ଏମାନେ କହୁଛନ୍ତି କି ଡବଲ ଇଞ୍ଜିନ୍ ସରକାର, ତ କେନ୍ଦ୍ର ସରକାରର ଇଞ୍ଜିନ୍ର ରାଜ୍ୟ ସରକାର ଇଞ୍ଜିନ୍ କଥା ମାନୁନାହାନ୍ତି। ଏକ ଦ୍ୱିତୀୟରେ ମଣ୍ଡିରେ 50% ବି ଧାନର ଟୋକନ ଆସିନାହିଁ। ଯେଉଁଟା ବି ଆସୁଛି ତାକୁ କଟନୀ ଛଟନୀ ହେଉଛି। ତିନି ନମ୍ବର ହେଲା, ମିଲ୍ ମାଲିକମାନେ ପହଲା ଷ୍ଟ୍ରାଇକ୍ କରିଥିଲେ, ଏବେ ଫେର ଷ୍ଟ୍ରାଇକ୍ କରିଛନ୍ତି। ମିଲ୍ ମାଲିକମାନଙ୍କର ଷ୍ଟ୍ରାଇକ୍ କରିବା ଫଳରେ ଗତକାଲିରୁ ଗୋଟେ ବି କୁଇଣ୍ଟାଲ ଧାନ ମଣ୍ଡିରୁ ଉଠୁନି। ମିଲ୍ ମାଲିକମାନଙ୍କର ଦାବି ରହିଲା 23-24, 24-25ର ଯେଉଁଟା ତାଙ୍କର ମିଲିଂର ଯେଉଁ ପଇସା ବାକିଆ ଅଛି ଏବଂ ସେମାନେ ଯେଉଁଟା ତାଙ୍କର ଗୋଡାଉନରେ ଷ୍ଟୋରେଜ୍ ରଖିଥିଲେ, ତାର ପଇସା ସେମାନଙ୍କୁ ମିଳିନାହିଁ, ହାରାହାରି 350 କୋଟି ଟଙ୍କା। ଯାହାଫଳରେ ସେମାନେ ଧାନ ଆଉ କ୍ରୟ କିଣିବା ବା ମଣ୍ଡିରୁ ଉଠାଇବା ପାଇଁ ସେମାନେ ରାଜି ନୁହନ୍ତି। ଯାହାଫଳରେ 2 ଦିନ ହେଲାଣି ମିଲ ମାଲିକମାନେ ଗୋଟେ ବି କୁଇଣ୍ଟାଲ ଧାନ ଉଠାଉନାହାନ୍ତି। ଯାହାଫଳରେ ଚାଷୀମାନେ ଶୀତ କାକରରେ ମଣ୍ଡିରେ ଶୋଇଛନ୍ତି। ଯଦି ଏବେ ସରକାର ଇତାର ଉପରେ ଷ୍ଟେପ୍ ନେଇ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା କଟନୀ ଛଟନୀ ଆଉ ବଢ଼ିଯିବ, କଟନୀ ଛଟନୀ ଆଉ ବଢ଼ିଯିବ ଏବଂ ଯେଉଁ ଛୋଟ ଚାଷୀମାନେ ଅଛନ୍ତି ସେମାନେ ବାଧ୍ୟ ହେବେ, ଛୋଟ ଚାଷୀମାନେ ବାଧ୍ୟ ହେବେ ତାକୁ ନେଇକରି ମାର୍କେଟରେ ବିକିବା ପାଇଁ 1200, 1500, 18 ଟଙ୍କାରେ, 1800 ଟଙ୍କାରେ, ଯାହାଫଳରେ ଫେର ମିଲ୍ ମାଲିକମାନେ ଆଉ ପଇସା କମେଇବେ ଆଉ ଚାଷୀମାନେ ଦିନକର ଦିନ ଆଉ ଗରିବ ହେବେ। ଯେମିତି ମୁଁ ଆପଣଙ୍କୁ କହିସାରିଛି, ଏଇଥରେ ବିଶେଷ କରି ମଣ୍ଡିମାନଙ୍କରେ 50% ଟୋକନ ଦିଆଯାଉଛି ଏ ସରକାର। ଆଉ ଭବିଷ୍ୟରେ ବି ଆଉ ଦିନମାନଙ୍କ ବି ଇଏ ଟୋକନ ଦେବେ ବୋଲିକରି ଆଶା ନୁହଁ। ସେଥିପାଇଁ ଚାଷୀମାନେ ଡରିକରି ଯେଉଁମାନଙ୍କୁ ଲେବର ପେମେଣ୍ଟ କରିବାର ଅଛି, ଇଏ 4 ଦିନ ତଲେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ ଥିଲା ପୌଷ ପୁନି। ପୌଷ ପୁନିରେ ବିଶେଷ କରି ଚାଷୀମାନେ ତାଙ୍କର ହଲିଆ ରଖନ୍ତି ଏବଂ ବରଷ ପାଇଁ ରଖନ୍ତି, ତାଙ୍କୁ ପଇସା ଦିଅନ୍ତି। ହଲିଆ ରଖିବା ପାଇଁ ପଇସା ନ ପାଇଲେ ସେମାନେ ଆଉ ତାଙ୍କର ହଲିଆ ରଖିପାରିବେ ନାହିଁ, ଧାନ କମାବାକୁ ତାଙ୍କୁ ଅସୁବିଧା ହେବା। ସେଥିପାଇଁ ସେମାନେ କମ୍ ରେଟ୍ରେ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ସେଥିପାଇଁ ଏ ସରକାର ଚାଷୀମାନଙ୍କୁ ମାରିବା ପାଇଁ ମୁଁ ଭାବୁଛି ମିଲ୍ ମାଲିକମାନଙ୍କରନୁ କୋଟି କୋଟି ଟଙ୍କା କିକ୍ ବ୍ୟାକ୍ ନେଇଛନ୍ତି ଏ ସରକାର, ଯାହା ଚାଷୀମାନେ କହୁଛନ୍ତି, ଏବଂ ସେ କୋଟି କୋଟି ଟଙ୍କା ଆଡ଼ଜଷ୍ଟ କରିବା ପାଇଁ ଚାଷୀମାନଙ୍କ ଧାନ ଠିକ୍ ସମୟରେ ଉଠୁନାହିଁ, କଟନୀ ଛଟନୀ ହେଲେ ବି ସରକାର ଧ୍ୟାନ ଦେଉନାହିଁ ଏବଂ ଇଣ୍ଟେନସନାଲି ସରକାର ମିଲ୍ ମାଲିକଙ୍କ ମଧୁଚନ୍ଦ୍ରିକା କରି ଏ ଧାନ ଉଠାଉନାହାନ୍ତି। ଯେକୌଣସି ହାଲରେ ବି ହଉ, ପହଲା ବି ସେମାନଙ୍କର ଧାନ କିଣା ଲେଟ୍ ହେଲା, ଏବେ ବି ଧାନ କିଣା ବନ୍ଦ ହେଇଛି। ଯଦି ଧାନ କିଣା ଏମିତି ବନ୍ଦ ରହିବ ତ ମୁଁ ଭାବୁଛି ସବୁ ଧାନ ମଣ୍ଡିର ଇଏ ମାନେ ମାର୍କେଟରେ ବିକିବେ 1200, 1800 ଟଙ୍କାରେ ଏବଂ ଚାଷୀମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ।